ପୁଷ୍ପର ଗୁଚ୍ଛ। ଧନ୍ୟବାଦ। ଯୁବ ସରପଞ୍ଚ ଜଣେ ଭଲ ସଂଗଠକ ଶରତ ଭାଇଙ୍କୁ ନିବେଦନ କରିବି।
ଘର ପିଲା କଣ ହେଲା, କ୍ଷୀରକୁ ଛାଡି ମଦ ପିଇଲ।
ମଦ ପିଇଲ, ମଦ ପିଇଲ।
ପିଲା ପେଟକୁ ଦାନା ମିଳିବ।
ଦାନା ମିଳିବ, ଦାନା ମିଳିବ।
ମଦକୁ ହଟିଲେ ମାଟି ହସିବ, ଭୋକିଲା ପେଟକୁ ଦାନା ମିଳିବ।
ଦାନା ମିଳିବ, କରିବ ପେସା।
କରିବ।
ପେସା କରିବ, ପେସା କରିବ।
ପୋଲିସ ଭାଇକୁ ଏନି ଶିଶୁମାନଙ୍କର ସୁରକ୍ଷା ପାଇଁ ସମାଜର ନିଶା ସୁରକ୍ଷା ପାଇଁ ସମାଜର ନିଶା ଦୂର ହଟାଇ। ସମସ୍ତେ ଆମର ଭାଇ ଭାଇ, ନିଶା କେହି ଆଉ ଛୁଇଁବ ନାହିଁ। ସମସ୍ତେ ଆମର ଭାଇ ଭାଇ, ନିଶା କେହି ଆଉ ଛୁଇଁବ ନାହିଁ। ଆମରି ପାଇବ ସିଏ।
ବିଧାୟକ ଗଲେ ମଦକୁ ମନା, ଦୂର ହେବ ଭାଇ ଜମ ଯାତନା।
ଆଉ ଜଣେ ନାରୀ ପ୍ରତିଭା ଝୁମଲତା ପ୍ରଧାନ, ସରପଞ୍ଚ ଛକମୁଣ୍ଡା, ତାଙ୍କୁ ମଧ୍ୟ ନିବେଦନ କରିବୁ ମଞ୍ଚରେ ପ୍ରବେଶ କରିବା ପାଇଁ। ଆପଣମାନେ ଜାଣନ୍ତି, ସାରା ଓଡ଼ିଶାରେ ଯେଉଁ ମଦ ବିରୋଧୀ ଆନ୍ଦୋଳନ ସେତେବେଳେ ହଇଚଇ ସୃଷ୍ଟି କରିଥିଲା, ଚମକ ସୃଷ୍ଟି କରିଥିଲା, ସେହି ସମୟରେ ଗାନ୍ଧୀ ପରିବାରର ଯୋଉ ସ୍ମାରକ ନିଧି, ଗାନ୍ଧୀ ସ୍ମାରକ ନିଧିର ଯେ ସମ୍ପାଦକର ଦାୟିତ୍ୱରେ ଥିଲେ, ଆପଣମାନଙ୍କର ଅତି ପରିଚିତ ଜ୍ଞାନରଞ୍ଜନ ନାୟକଙ୍କୁ ନିବେଦନ କରିବି ମଞ୍ଚକୁ ପ୍ରବେଶ କରିବା ପାଇଁ। ନିବେଦନ କରିବି, ଯଦିଓ ରାଜନୀତିକୁ ପେଶା ଭାବରେ ନୁହଁ, ନିଶା ଭାବରେ ନୁହଁ, ଗୋଟେ ବିପ୍ଳବ, ଗୋଟେ ପରିବର୍ତ୍ତନ।
ଯୁବ ସରପଞ୍ଚ ଜଣେ ଭଲ ସଂଗଠକ ଶରତ ଭାଇଙ୍କୁ ନିବେଦନ କରିବି। ପୁଷ୍ପର ଗୁଚ୍ଛ। ଧନ୍ୟବାଦ।
ବିଧାୟକ ଗଲେ।